ସେମାନେ ତ ଗଲେ, ବାଗରେ ଟିକେ ଦେଖିପାରିଲିନି ତାଙ୍କୁ। ମୁଁ ଭାବିଥିଲି ଗୋଟେ ଓହ୍ଲେଇକି ଆସିବେ, ଗୋଟେ ବାହାରକୁ ଦେଖିବି ଆଗରେ ପୁରା ପ୍ଲେୟର ମାନେ ଏତେ ଦିନ ପରେ ଗୋଟେ ଆସୁଛନ୍ତି। ଦେଖିଲା ବେଳକୁ ଠିକରେ ଦେଖା ହେଲାନି। କିଏ ଗୋଟେ ଖାଲି ଆସିକି ହାତ ହଲେଇ ଦେଲେ। ଏରା ମୁଁ ବାଗରେ ଚିହ୍ନିନି। ହାର୍ଦ୍ଦିକ ପାଣ୍ଡ୍ୟା ହେରିକାଙ୍କୁ ଟିକେ ଦେଖିବାକୁ ଇଚ୍ଛା ଥିଲା, ଭଲ ଲାଗନ୍ତି ମତେ ଟିକେ।
ଆଜି ମାନେ ଅଭ୍ୟାସ ମ୍ୟାଚ୍ ଦେଖିବାକୁ ମାନେ ଖେଳିବାକୁ ଯାଉଛନ୍ତି, ହେଲେ ବି ଆଜି ଦର୍ଶକ ଆସିକରି ମାନେ ସେମାନଙ୍କୁ ଦେଖିବା ପାଇଁ ଏତେ ସାରା ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ଖୁସି କହିଲେ ନ ସରେ।
ଭାଇ, ମୁଁ ଏଇଠି ରହୁଛି ଭୁବନେଶ୍ୱରରେ, ଆମ ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପିଙ୍ଗୁଆ। ତ ଆସିଥିଲି ଦେଖିବା ପାଇଁ ମୁଁ ଏଇଠିକି ମେଫେୟାର ପାଖକୁ। ସେମାନେ ତ ଗଲେ, ବାଗରେ ଟିକେ ଦେଖିପାରିଲିନି ତାଙ୍କୁ। ମୁଁ ଭାବିଥିଲି ଗୋଟେ ଓହ୍ଲେଇକି ଆସିବେ, ଗୋଟେ ବାହାରକୁ ଦେଖିବି ଆଗରେ ପୁରା ପ୍ଲେୟର ମାନେ ଏତେ ଦିନ ପରେ ଗୋଟେ ଆସୁଛନ୍ତି। ଦେଖିଲା ବେଳକୁ ଠିକରେ ଦେଖା ହେଲାନି। କିଏ ଗୋଟେ ଖାଲି ଆସିକି ହାତ ହଲେଇ ଦେଲେ। ଏରା ମୁଁ ବାଗରେ ଚିହ୍ନିନି। ହାର୍ଦ୍ଦିକ ପାଣ୍ଡ୍ୟା ହେରିକାଙ୍କୁ ଟିକେ ଦେଖିବାକୁ ଇଚ୍ଛା ଥିଲା, ଭଲ ଲାଗନ୍ତି ମତେ ଟିକେ। ହଁ, କାଲିଠୁ ଅଭ୍ୟାସ କରିକି ପଳେଇଛନ୍ତି, କିନ୍ତୁ ଗୋଟେ ବାହାରକୁ ବାହାରିଲା ବେଳକୁ ଗୋଟେ ଭଲସେ ଟିକେ ଦେଖିବାକୁ ଇଚ୍ଛା ଆଉ।
ହଁ ସାର୍, ଆମର ଅର୍ଜୁନ ସିଂ, ଇଆଡ଼େ ସୂର୍ଯ୍ୟ କୁମାର ଯାଦବ, ଏହା ସବୁ ଦେଖିଲେ, ଅଭିଷେକ ଶର୍ମା। ଯେ ଆମେ ତ ଆଶା କରୁଛୁ ଆଜି ମାନେ ପ୍ରାକ୍ଟିସରେ ଯେମିତି ଟିକେ ତାଙ୍କର ଏକ୍ସପିରିଏନ୍ସ ଯେମିତି ଆସିବ, ସେ ଅନୁଯାୟୀ ତାଙ୍କର କାଲି ଭଲ ଭାବେ ଖେଳଟାକୁ ପ୍ରଦର୍ଶନ କରିବେ। ଆଉ ଆମେ ତ ଚାହୁଁଛୁ ଯେମିତି ଇଣ୍ଡିଆ ଏଥର ଜିତୁ ଆଉ ସମସ୍ତଙ୍କର ଦର୍ଶକଙ୍କର ମନକୁ ଜିତନ୍ତୁ। ଆଉ
ଗୋଟେ ଖୁସିର ମାହୋଲ ଥିଲା।
ଆଜ୍ଞା, ଆଜି ମାନେ ଅଭ୍ୟାସ ମ୍ୟାଚ୍ ଦେଖିବାକୁ ମାନେ ଖେଳିବାକୁ ଯାଉଛନ୍ତି, ହେଲେ ବି ଆଜି ଦର୍ଶକ ଆସିକରି ମାନେ ସେମାନଙ୍କୁ ଦେଖିବା ପାଇଁ ଏତେ ସାରା ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ଖୁସି କହିଲେ ନ ସରେ।
ଆପଣ ଟିକେଟ ମିଳିଛି?
ଆଜ୍ଞା, ଆମର ତ ଟିକେଟ୍ ମିଳିନି। ସେଥିପାଇଁ ଆମେ ଭାବୁଛୁ ଯେ ଏଠି ଯେହେତୁ ଆମର ପାଖରେ ରହୁଛନ୍ତି, ମାନେ ଆମେ ଏଠି ହେଲେ ଯାଇକରି ଦେଖି ଆସିପାରିବା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।